ଆଜି ଆମେ ବନେଇବା ନୂଆ ଆଇଟମ୍ ପନିର ଆଳୁ ନବାବି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମେ ବି ଶୁଣିଥିବେ। ଫାର୍ଷ୍ଟ ପ୍ରୋସେସ୍ ହେଉଛି ପନିରକୁ ନେଇକି ତାକୁ ଛୋଟ ଛୋଟ ଗୁଣ୍ଡ କରିଦେବା, କାରଣ ଆଳୁ ସହ ପନିରର କମ୍ବିନେସନ୍ ଦିଆହେବ ଏଥିରେ। ତାପରେ ରେଡ଼୍ ଚିଲି ପାଉଡ଼ର, ଯେତିକି ରାଗ ଦରକାର ସେଇ ଅନୁସାରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବେ। ତାପରେ କରି ପାଉଡ଼ର 2 ସ୍ପୁନ୍ ଆଡ଼୍ ହେବ। କରି ପାଉଡ଼ର ପରେ ହଳଦୀ ପାଉଡ଼ର, ତାପରେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ବହୁତ ସ୍ମେଲ୍ ବହୁତ ବଢ଼ିଆ ଆସେ। ଧନିଆ ପାଉଡ଼ର ପରେ ଆମର ଗରମ ମସଲା ଟିକେ ଆଡ଼୍ ହେବ। ତାପରେ ଗୋଲମରିଚ ଗୁଣ୍ଡ ଆଡ଼୍ ହେବ। ତାପରେ ସଲ୍ଟ ଟେଷ୍ଟ ୱାଇଜ୍ ଯେତିକି ଦରକାର ସେ ଅନୁସାରେ ଆଳୁ ଦେଖିକି ସଲ୍ଟ ପକାଇବେ। ଆଉ ତାପରେ ସେ ଯେଉଁ ଆଳୁ, ପନିର ଆଉ ମସଲା ସବୁ ଥିବ, ତାକୁ ଭଲସେ ଦଳି ଦେବେ, ମାନେ ଯେମିତି ପୁରା ହାର୍ଡ଼ନେସ୍ ରହିବନି। ଦଳିଦେଲା ପରେ ଦେଖନ୍ତୁ, ପୁରା ଗୁପଚୁପ୍ ଆଳୁ ଟେଷ୍ଟ ଦେଖାଯାଉଛି। ଗୁପଚୁପ୍ ଖାଇବାକୁ ଇଚ୍ଛା ହେବାକୁ ଦେଖିଲେ। ତାପରେ ଏଇ ଟାଇପ୍ର ଟିକେ ଆମର ମଇଦା ପକାଇବା। ମଇଦା ପକାଇଲେ କାରଣ ଟିକେ କନସିଷ୍ଟେନ୍ସି ଭଲ ରହିବ, ହାର୍ଡ଼ ରହିବ, ଆଳୁଟା ଫିଟିବନି, କାରଣ ଏଇଟା ଆମର ଛଣା ହେବ ନା। ତାପରେ ତାକୁ ଏଇ ଟାଇପ୍ର ହେଇଯିବ। ତାପରେ ଆଳୁକୁ ଯେଉଁ ଆଳୁ ଆଉ ମଇଦା ପେଷ୍ଟ ଯେଉଁ କରିନଥିବେ, ତାକୁ ଗୋଲ ଗୋଲ କରିବେ, ଛୋଟ ବଡ଼ ଯେଉଁ ସାଇଜ୍ ଆପଣଙ୍କ ଦରକାର। ଗୋଲ କରିସାରିଲା ପରେ ତାକୁ କୋଟିଂ କରାହେବ ମଇଦାରେ। ଏମିତି କୋଟିଂ କଲେ ଯେତେବେଳେ ଛାଣିବେ, ସେଇଟା ମାନେ ବାହାରଟା କ୍ରିସ୍ପି ହେଇକି ରହିବ, ଗୋଟେ ଲେୟାର୍ ହେଇଯିବ, କାରଣ ଖାଲି ଆଳୁ ପନିର ଦିଆହେଇଛି ନା। ତାପରେ ତେଲ ଗରମ ହେଇକି ତାକୁ ଛାଣିବା। ଆଉ ଛାଣିବା ସେବେ ଯେ ଟିକେ ଆଟଲିଷ୍ଟ ବ୍ରାଉନିସ୍ କଲର୍ ଆସିବ। ଏବେ ଦେଖନ୍ତୁ, ପୁରା ମଥୁରା କେକ୍ ଟାଇପ୍ସ ଲାଗୁଛି। ମାନେ ଏଇଟା ମଥୁରା କେକ୍ ନୁହଁ, ଏମିତି ଆସିଯିବ କଲର୍ ପୁରା ବ୍ରାଉନିସ୍, ଏ ପୁରା ଅଣ୍ଡା ଟାଇପ୍ସ କ'ଣ ଦିଶିଲାଣି। ତାପରେ ମେନ୍ ହେଉଛି ପେଷ୍ଟ ଆମର କରାଯିବ। ପେଷ୍ଟରେ ଫାଷ୍ଟ ତେଲରେ ଜିରା, ତାପରେ ଗୋଲମରିଚ, କାଜୁ, ତାପରେ ଲବଙ୍ଗ, ଅଳେଇଚ, ଚାରୁମଗଜ ସବୁ ପକାଇକି ଭଲସେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଏଥିରେ ଟିକେ ପାଣି ଆଡ଼୍ କରିକି ଫୁଟେଇଦେବା 5 ମିନିଟ୍। ତାପରେ ସେ ଯେଉଁ ଫୁଟାଟାକୁ ଟିକେ ଥଣ୍ଡା କରିକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲେ ପେଷ୍ଟ ରେଡ଼ି ପୁରା ହେଇଯିବ। ଆଉ ତାପରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଯେଉଁ ପେଷ୍ଟ କରାହେଇଥାଏ, ମେନ୍ ନବାବି ପେଷ୍ଟ, ଯେଉଁଟାକି ଏ କରିଟା only famous for this paste, ଏଇ ପେଷ୍ଟ ପାଇଁ ହିଁ ଫେମସ୍। ତାକୁ ବାସ୍ ଫୁଟେଇବା ଟିକେ ସମୟ। ଯେଉଁ ପାଣି ଥିବ ନା, ସେଥିରେ ପାଣି ଦେଇକି ସିଝା ହେଇଥିଲା, ସେ ଟିକେ ଫୁଟେଇବା। ପାଣି ଅଂଶଟା ମରିବ, ସ୍ମେଲ୍ଟା ଯେଉଁ ଥିବ, କଞ୍ଚା ସ୍ମେଲ୍ଟା ଟିକେ, ସେଇ ସ୍ମେଲ୍ଟା ବି ଟିକେ, ଆଉ ସେ ସ୍ମେଲ୍ଟା ଟିକେ ଯିବ ଭାରି ଯେମିତି। ତାପରେ ସେଥିରେ ଆମର ଯେଉଁ ଅଲଗା ଗୁଣ୍ଡ ଥିବ, ଧନିଆ ପାଉଡ଼ର, ତାପରେ ଗୋଲମରିଚ ଗୁଣ୍ଡ ଲାଷ୍ଟ ଟିକେ ପକାଇଦେବା, ନହେଲେ ରାଗ ଟିକେ ଆସିବ, ଫ୍ଲେଭର୍ ଭଲ ଆସିବ। ତାପରେ ସେଥିରେ ଆମର ଯଦି ଅଛି ଡାଲଚିନି ଗୁଣ୍ଡ, ଯେଉଁଟା କଞ୍ଚା ଘରେ କରାହେଇଥିବ ସେଇଟା ସବୁ ପକାଇ ସାରିକି ତାକୁ ଭଲସେ ଏମିତି ଗୋଳେଇବା। ଫୁଟିଲେ ଫୁଟୁଛି ଦେଖନ୍ତୁ ଏଥିରେ। ତାପରେ ଦହି ଆଡ଼୍ କରିବା ଟିକେ। ଦହି ସେଇ 3-4 ଚାମଚ, 3 ଚାମଚ ସଫିସିଏଣ୍ଟ, ଛୋଟ ଚାମଚ 3 ଚାମଚ ଦହି। ତାପରେ କସ୍ତୁରୀ ମେଥି। କସ୍ତୁରୀ ମେଥି ହେଉଛି ମେନ୍, କାରଣ ଏଇଟା ସବୁ ତରକାରୀରେ ପକାଇଲେ ଫ୍ଲେଭର୍ ମସ୍ତ ଆସିବ, ବାସ୍ନା ମାନେ ଏରିଆ କମ୍ପିବ। ତାପରେ ସେଥିରେ ଟିକେ ଟେଷ୍ଟ ପାଇଁ, ନବାବି ଯେହେତୁ ନବାବି ଟେଷ୍ଟ ଆସିବାର ଅଛି, ସେଥିରେ ସୁଗାର ଆଡ଼୍ କରିବା ଟେଷ୍ଟ ୱାଇଜ୍, ଯିଏଟା ଅଧିକ ମିଠା ମିଠା ନାହିଁ। ଆଉ ତାପରେ ସେଥିରେ ମେନ୍ ଜିନିଷ ମିଲ୍କ ମେଡ଼୍। ଆଉ ମିଲ୍କ ମେଡ଼୍ ପକାଇଲେ ତ ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଗ୍ରେଭିଟା ପୁରା ମସ୍ତ ଦେଖାଯାଉଛି। ତାପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପୁରା ରେଡ଼ି। ଏବେ ବାଢ଼ିବା ଟାଇମ୍। ଭଲସେ ଉପରେ ଗ୍ରେଭି ଢାଳିଦେବା, ତାକୁ ରୁଟିରେ ଖାସ୍ କରି ଖାଇବା। ଆଉ ଟେଷ୍ଟ ପୁରା ଶ୍ରୀମନ୍ଦିର ଯେଉଁ ଆମର ପ୍ରସାଦ ବାସ୍ନା ପୁରା ଅଲଗା ପ୍ରକାରର।